କଟକ ଚଣ୍ଡୀ ମନ୍ଦିରରେ 5ଟି ସଚିବ। କଟକରେ ମା କଟକ ଚଣ୍ଡୀ ମନ୍ଦିର ଉନ୍ନତିକରଣ ପ୍ରକଳ୍ପ କାମର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରକଳ୍ପର ରୂପରେଖ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି ପାଣ୍ଡିଆନ। ପ୍ରକଳ୍ପ ସମୀକ୍ଷାରେ ଜିଲ୍ଲାପାଳ, ଡିସିପି ଉପସ୍ଥିତ ଥିଲେ। କଟକ ଚଣ୍ଡୀ ମନ୍ଦିରରେ 5ଟି ସଚିବ। କଟକରେ ମା କଟକ ଚଣ୍ଡୀ ମନ୍ଦିର ଉନ୍ନତିକରଣ ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରକଳ୍ପର ରୂପରେଖ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି ସେ। ପ୍ରକଳ୍ପ ସମୀକ୍ଷାରେ ଜିଲ୍ଲାପାଳ, ଡିସିପି ଉପସ୍ଥିତ ରହିଥିଲେ। ତେବେ ମା କଟକ ଚଣ୍ଡୀ ମନ୍ଦିର ଉନ୍ନତିକରଣ କାମ ପ୍ରକଳ୍ପ କାମର ସମୀକ୍ଷା କରିବାକୁ 5ଟି ସଚିବ ଭିକେ ପାଣ୍ଡିଆନ କଟକ ଗସ୍ତରେ ଯାଇଛନ୍ତି। ପ୍ରକଳ୍ପର ରୂପରେଖ ନେଇ ଜିଲ୍ଲା ପ୍ରଶାସନ ସହ ମଧ୍ୟ ଆଲୋଚନା କରିଛନ୍ତି। କେତେ କାମ ଆଗକୁ ବଢ଼ିଛି, କ'ଣ କ'ଣ କାମ ସବୁ ବାକି ରହିଛି, ପ୍ରକଳ୍ପ କିଭଳି ସୁଚାରୁ ରୂପେ ସମ୍ପାଦନ ହେବ, ଏସବୁ ବିଷୟରେ ସମୀକ୍ଷା ବୈଠକ କରିଛନ୍ତି। ଜିଲ୍ଲାପାଳ, ଡିସିପି ମଧ୍ୟ ଉପସ୍ଥିତ ରହିଥିଲେ ଏହି ସମୀକ୍ଷା ବୈଠକରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, କେତେବେଳେ 5ଟି ସଚିବ କଟକରେ ପହଞ୍ଚିଥିଲେ? କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି ସେ।
ମତେ ଦେଖନ୍ତୁ, ଠିକ୍ ସକାଳ 6ଟା ସମୟରେ 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚିଥିଲେ କଟକ ଚଣ୍ଡୀ ମନ୍ଦିରରେ ଏବଂ ପୂର୍ବରୁ ଆରଡିସି, ଜିଲ୍ଲାପାଳ ଏବଂ ସିଏମ୍ସି କମିଶନର, ମନ୍ଦିର କର୍ତ୍ତୃପକ୍ଷ ଏମାନେ ସମସ୍ତେ ପ୍ରସ୍ତୁତ ହେଇକି ଥିଲେ। ପ୍ରାୟ 40 ମିନିଟ୍ କାଳ ସେ ସମୀକ୍ଷା କରିଛନ୍ତି। ପ୍ରଥମେ କଟକ ଚଣ୍ଡୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ। ଯେହେତୁ ପ୍ରଥମ ଥର ପାଇଁ ସେ କଟକ ଚଣ୍ଡୀ ମନ୍ଦିର ଆସିଥିଲେ, ତେଣୁ ମା କଟକ ଚଣ୍ଡୀଙ୍କ ପାଖରେ ସେ ପୂଜା ଅର୍ଚ୍ଚନା କରିଥିଲେ। ତାପରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଏବଂ ଯେଉଁମାନେ ମନ୍ଦିରର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସହିତ ସେମାନେ ଆଲୋଚନା କରିଥିଲେ ଯେ କିଭଳି ଭାବରେ ଯେଉଁ ମନ୍ଦିରର ଚତୁଃପାର୍ଶ୍ୱର ଉନ୍ନତିକରଣ କାମ କରାଯିବ ଏବଂ ଗୋଟେ ଭବ୍ୟ ରୂପ ଦିଆଯିବ। ଯେଉଁ ଚାରିପଟେ ମନ୍ଦିର ଚତୁଃପାର୍ଶ୍ୱ ଅଛି, ତାକୁ ଗୋଟେ ଭବ୍ୟ ରୂପ ଦିଆଯିବ, ତା ଉପରେ ବିଶେଷ କରି ଆଲୋଚନା କରିଥିଲେ। ଏବଂ ଭିକେ ପାଣ୍ଡିଆନଙ୍କ ସହିତ ଯେଉଁମାନେ ଆଲୋଚନା କରିଥିଲେ ମନ୍ଦିରର କର୍ତ୍ତୃପକ୍ଷମାନେ, ସେମାନେ ବର୍ତ୍ତମାନ ଅଛନ୍ତି ଏଇଠି, ଆମେ ତାଙ୍କ ସହିତ ଆଲୋଚନା କରିପାରିବା। ଯିଏ ମୁଖ୍ୟ ପୂଜକ ଅଛନ୍ତି ମନୋଜ ସାର୍, ମନୋଜ ପଣ୍ଡା ଅଛନ୍ତି। ଆଚ୍ଛା ଆଜ୍ଞା, କ'ଣ 5ଟି ସଚିବ କ'ଣ ଆପଣଙ୍କୁ ପଚାରିଥିଲେ, କ'ଣ ଆଲୋଚନା ମୁଖ୍ୟତଃ ହେଇଥିଲା?
ଦେଖନ୍ତୁ, ମୋତେ ପଚାରିଲେ ଯେଉଁ ମୁଁ ମୋର ତିନୋଟି ମାନେ ଦାବି ରଖିଲି ଯେ ଆଜି ବି ମନ୍ଦିର ଆଗରେ ଲୋକ ପହଞ୍ଚିକି ପଚାରୁଛନ୍ତି ଚଣ୍ଡୀ ମନ୍ଦିର କେଉଁଠି। ତେଣୁ ଆମ ମନ୍ଦିରର ବ୍ୟୁଟିଫିକେସନ୍ ୱିଥ୍ ହେରିଟେଜ୍ ଲୁକ୍, ଆଧ୍ୟାତ୍ମିକ ପରିବେଶ ଯେମିତି ଦେଖାଯାଏ ସେଟା ହେଲା। ଆଜିର ଦିନରେ ଆମ ମନ୍ଦିର ରାସ୍ତାଠୁ 2.5 ଫୁଟ ତଳେ ଅଛି। ଏମିତି ନିତ୍ୟ ଦିନରେ ମଧ୍ୟ ବର୍ଷା ଦିନ ନ ହେଇକି ମଧ୍ୟ ଆମକୁ 4-5 ଥର ମଟର ଲଗେଇ ପମ୍ପିଂ କରି ପାଣି ସେଇଟାକୁ କରିବା। ପ୍ଲସ୍ ପାର୍କିଂର ସମସ୍ୟା, କାହିଁକିନା ଇଏ ହେଉଛି ଲୋକାଲ୍ ମନ୍ଦିର, ଇଏ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇନି ଏପର୍ଯ୍ୟନ୍ତ, ମାନ୍ୟତା ଦିଆହେଇନି ତାକୁ। ତେଣୁ କଟକର ଲୋକ କଟକିଆ କ'ଣ କରିବେ ନା ସାଇକେଲ ଯାଉଥିବେ ଟିକେ ମାଆଙ୍କୁ ଦର୍ଶନ କରିବେ, ସେ ଟିକେ ରହିକି ମୁଣ୍ଡିଆ ମାରିବେ। ତେଣୁ ପାର୍କିଂର ଘୋର ପ୍ରୋବ୍ଲେମ୍। ସେଇ ତିନୋଟି କହିଛନ୍ତି ଏବଂ he has taken every note, each and every note of it. ସେ କହିଛନ୍ତି, କହିବେ।
କିଛି କହିଛନ୍ତି ଯେ ଟାଇମ୍ ବାଉଣ୍ଡ ମ୍ୟାନରରେ କେମିତି କମ୍ପ୍ଲିଟ୍ କରା, କିଛି କହିଛନ୍ତି?
ସେ କହିଛନ୍ତି ଯେ ଆପଣ ଚେଷ୍ଟା, ସେ ମାନେ ଅଥରିଟି ମାନେ ଯେଉଁ କମିଶନ ଏମାନେ ସବୁ ଦାୟିତ୍ୱ ଦେଇଛନ୍ତି, ଆପଣ ଯେତେ ଶୀଘ୍ର ଚକ୍ ଆଉଟ୍ କରିକି within a week or few days ଆପଣ ଆମକୁ ଆସନ୍ତୁ, will discuss with the chief minister, honourable chief minister.
ପୂର୍ବରୁ ବି ଗୋଟେ ପ୍ରୋଜେକ୍ଟ କାମ ଚାଲିଥିଲା ଯେ କେମିତି ଚଣ୍ଡୀ ମନ୍ଦିର ଚତୁଃପାର୍ଶ୍ୱ ଡେଭଲପ୍ ହେବ। ଏ ଯେଉଁ ଗସ୍ତକୁ ନେଇକି ଆପଣ କେତେ ପୁଣି ଆଶାବାଦୀ ଅଛନ୍ତି?
ସେ ଦୁଃଖ ଗୁଡ଼ା କୁହନ୍ତିନି ଭାଇ। ସେ ଲିଓ ଟଲଷ୍ଟୟଙ୍କର ଗୋଟେ କଥା ମନେ ପଡ଼ିଯାଉଛି, ଗଡ୍ ସିଜ୍ ବଟ୍ ୱେଟ୍। ଏଇ ପାର୍କିଂ କଥାକୁ ନେଇକି 12 ବର୍ଷ ଧରି ବହୁତ ଚେଷ୍ଟା ପ୍ରଚେଷ୍ଟା ଚାଲିଥିଲା ସରକାରୀ ସ୍ତରରେ ହେଇପାରେ। ଯଦି ଏବେ ସେ ଆସିଛନ୍ତି, ମୁଁ ତ ଭୀଷଣ ଆଶାବାଦୀ, I very positive minded man, ମୁଁ ବହୁତ ଆଶାବାଦୀ ଯେ ନିଶ୍ଚୟ ଆମ ମନ୍ଦିରର କିଛି ଡେଭଲପମେଣ୍ଟ ହେବ।
ଧନ୍ୟବାଦ ମନୋଜ ପଣ୍ଡା ସାର୍। ମନୋଜ ପଣ୍ଡା ଯେମିତି ଆପଣ କହୁଥିଲେ, ସେ ଯଥେଷ୍ଟ ଆଶାବାଦୀ ଅଛନ୍ତି ଯେତେବେଳେ 5ଟି ସଚିବ ଆସି ବୁଲିକି ଯାଇଛନ୍ତି ଚଣ୍ଡୀ ମନ୍ଦିର, ଏବଂ ଆଶାବାଦୀ ଅଛନ୍ତି ଯେ ଚଣ୍ଡୀ ମନ୍ଦିରର ଗୋଟେ ଭବ୍ୟ ରୂପ ଲୋକମାନେ ଦେଖିବାକୁ ମିଳିବେ। ବିଶେଷ କରି ସେ ଯେଉଁ ଗୁରୁତ୍ୱ ଆରୋପ କରିଥିଲେ ଯେ ଚଣ୍ଡୀ ମନ୍ଦିରକୁ ଗୋଟେ ଖାଲି ଡେଭଲପ୍ କରାଯିବନି ମାର୍ବଲ ପକେଇକିରି ଲାଇଟ୍ ଲଗେଇକିରି, ଚଣ୍ଡୀ ମନ୍ଦିରର ଗୋଟେ ହେରିଟେଜ୍ ଲୁକ୍ ତିଆରି କରାଯିବ ଏବଂ ଗୋଟେ ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ଯେମିତି ଚଣ୍ଡୀ ମନ୍ଦିର ସ୍ଥାନ ପାଇବ ଏବଂ ଲୋକଙ୍କୁ ଆଉ ଆସିକି ପଚାରିବାକୁ ପଡ଼ିବନି ଚଣ୍ଡୀ ମନ୍ଦିର କେଉଁଠି, ସେ ବାବଦରେ ବିଶେଷ ଦୃଷ୍ଟି ଦେଇଛନ୍ତି 5ଟି ସଚିବ ଏବଂ ମନ୍ଦିର କର୍ତ୍ତୃପକ୍ଷ, ପ୍ରଶାସନିକ କର୍ତ୍ତୃପକ୍ଷ ତାଙ୍କୁ ସେ ବାବଦରେ ଅବଗତ କରାଇଛନ୍ତି। ଏବଂ ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି, 7 ଦିନ ଭିତରେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିକି 5ଟି ସଚିବଙ୍କ ନିକଟରେ ଦେବା ପାଇଁ, ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ରହିଛି ବା ପରାମର୍ଶ ରହିଛି। ଏବଂ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଏଠି ପୂଜକମାନେ ଅଛନ୍ତି, ମନ୍ଦିର କର୍ତ୍ତୃପକ୍ଷ ଅଛନ୍ତି ଏବଂ ଯେଉଁମାନେ ଦୋକାନ ଘର ଏଠି ଅଛି, ସବୁ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରି, ସମସ୍ତଙ୍କ ସହିତ ଆଲୋଚନା କରି ଗୋଟେ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ଚଣ୍ଡୀ ମନ୍ଦିର ଚତୁଃପାର୍ଶ୍ୱକୁ କିଭଳି ଗୋଟେ ଉନ୍ନତିକରଣ କରାଯାଇପାରିବ ତାର, ଏବଂ ଚଣ୍ଡୀ ମନ୍ଦିରର ଚତୁଃପାର୍ଶ୍ୱକୁ ଗୋଟେ ଭବ୍ୟ ରୂପ ଦିଆଯାଇପାରିବ ଏବଂ ବିଶେଷ କରି ମନୋଜ ପଣ୍ଡା ଯେଉଁ କଥା କହୁଥିଲେ, ଚଣ୍ଡୀ ମନ୍ଦିରକୁ କିଭଳି ଗୋଟେ ହେରିଟେଜ୍ ଲୁକ୍ ଦିଆଯାଇପାରିବ ତା ଉପରେ ଗୋଟେ ରିପୋର୍ଟ ପ୍ରସ୍ତୁତ କରି 7 ଦିନ ଭିତରେ ପ୍ରଶାସନିକ କର୍ତ୍ତୃପକ୍ଷ 5ଟି ସଚିବକୁ ଦେବେ। 5ଟି ସଚିବ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କଲା ପରେ ଏଠି କାମ ଆରମ୍ଭ ହେବ ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ବହୁତ ଶୀଘ୍ର କାମ ଆରମ୍ଭ ହେବ ବୋଲି।
ନିହାତି ଭାବରେ ଦୀପକ, ଯେହେତୁ ଲୋକାଲ ମନ୍ଦିର ଏବଂ ସମସ୍ତଙ୍କ ସହିତ ଆଲୋଚନା କରିବା ପରେ ଉଚ୍ଛେଦ ପ୍ରକ୍ରିୟା କିଭଳି କରାଯିବ ଏବଂ ଯେଉଁଭଳି ଭାବରେ ମୁଖ୍ୟ ପୂଜକ ମଧ୍ୟ କହୁଥିଲେ ଯେ ହେରିଟେଜର ଲୁକ୍ ଦିଆଯିବ ଲୋକାଲ ମନ୍ଦିରକୁ, ସବୁ ପ୍ରକାର ବ୍ୟବସ୍ଥା ନିହାତି ଭାବରେ ସମୟ ସାପେକ୍ଷ, ସବୁକିଛି ଆଲୋଚନା ପର୍ଯ୍ୟାଲୋଚନା ପରେ ହିଁ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଦୀପକ ଷଡ଼ଙ୍ଗୀ, କଟକ ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।